ତ ଏଇଠି ଦେଶୀ ଚିକେନଟା ଫୁଟୁଛି। ଆଇଫୋନ୍ 12 ଏବେ ସେ ଆଣିଛନ୍ତି, ଏଇ 2-3 ଦିନ ହେଉଛି। ସୋ ତାର ବି ଫୁଟେଜ୍ ଟିକେ ଦେଖିବା। ଫାର୍ଷ୍ଟ ଟାଇମ୍ ମୁଁ ଆଇଫୋନ୍ ମାନେ ୟୁଜ୍ କରିବି। ଆଉ ଏପଟେ ଦେଖନ୍ତୁ, ମାନେ ଜାଗାଟା କୋଉ ଭଳିଆ ଦେଖାଯାଉଛି। ୱାହ, ଆଇଫୋନରେ ଭାଇ ଏତେ କ୍ଲାରିଟି, ମୁଣ୍ଡ ଖରାପ। ଫାର୍ଷ୍ଟ ଟାଇମ୍ ଆଇଫୋନରେ ସୁଟ୍ କରୁଛି। ଟୋଟାଲ ଅଦା, ରସୁଣ, ଲଙ୍କା ଆଉ ଗୋଟା ହଳଦୀ। ଜାଗାଟା ବି ବଢିଆ ଦେଖାଯାଉଛି ପୁରା। ସୋ ଭାଇ, ସକାଳୁ ସକାଳୁ ବାହାରିଲୁ ଆମେ, ଜେନେକ୍ସ ଦାଦା ଆଉ ମୁଁ ଆଜି ଯାଉଛୁ ଜଙ୍ଗଲକୁ। ଜଙ୍ଗଲକୁ ଆଜି ଗୋଟେ ଦେଶୀ କୁକୁଡ଼ା ଝୋଳ ଟିକେ ହବ, ତା ସାଙ୍ଗରେ ଚିକେନ କଷା। ଚିକେନ କଷା ନାଇଁ କି? ସୋ ସକାଳୁ ସକାଳୁ ଟାଇମ୍ ଆସିକି ପାଖାପାଖି 10ଟା, ଆମେ ଏବେ ବାହାରୁଛୁ। ଦେଖିପାରୁଥିବେ, ଜଙ୍ଗଲ ଷ୍ଟାର୍ଟ ହେଇଗଲା। ସୋ ଆମେ ଜଙ୍ଗଲରେ ଏଣ୍ଟର କରିଯାଇଛୁ ଏବେ। ତମକୁ ଆମେ ଟାକିବୁ କି ଆଉ? ତମକୁ ଆମେ ଟାକିବୁ। ତ ଏଇଟା ହଉଛି ମୋ କ୍ଲାସମେଟ୍ ଫ୍ରେଣ୍ଡ ପିଣ୍ଟୁ, ତାଙ୍କରି ଗାଁ। ଏମିତି କିଛି ଅଛି ତାଙ୍କର ଗାଁ, ବହୁତ ବଢିଆ ହେଇଛି। ଆଉ ଚାରି ସାଇଡରେ ଜଙ୍ଗଲ ପୁରା। So hey guys, welcome back this channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଉ ଆମେ ମୋ କ୍ଲାସମେଟ୍ ଫ୍ରେଣ୍ଡ ପିଣ୍ଟୁ ତାଙ୍କ ଘରଠୁ ବାହାରୁ ବାହାରୁ ଟିକେ ଲେଟ୍ ହେଲା। ସୋ ଟାଇମ୍ ଏଠି ପାଖାପାଖି 11ଟା ହେଇଗଲା। ଏଇଠୁ ଆମେ ବାହାରୁଛୁ। ଆଉ ଆଜି ଟିକେ ଜଣେ ଫ୍ରେଣ୍ଡ ଆମର ଆଣିଛନ୍ତି ଆଇଫୋନ୍। ଆଇଫୋନ୍ରେ ଆଜି ଟିକେ ସୁଟ୍ କରିବା, ଦେଖିବା ଭ୍ଲଗ୍ କେମିତି କ'ଣ ହେଉଛି। ସୋ ଷ୍ଟାର୍ଟ କରିବା ଭ୍ଲଗ୍ଟି ଏଇଠୁ, let's go. କିନ୍ତୁ ବଢିଆ ଦେଖାଯାଉଛି ପୁରା, ମାନେ କୋରାପୁଟ କୋରାପୁଟ ଫିଲିଙ୍ଗସ୍ ଆସୁଛି ଜାଗାଟା। କୁକୁର ସତରେ ପଳେଇ ଆଇଲେ ହୋ ଆମ ପଛେ ପଛେ। ୱାଓ, ଏଇ ଜାଗାକୁ କିନ୍ତୁ ପିଣ୍ଟୁ ଯିବା ଦିନେ ହେଲା ପିଣ୍ଟୁ। ହଁ, ଆଉ ଥରେ କୁହ, କିଟା ହେଲା?
କୁକୁଡ଼ାଟା ପଳେଇଲା।
କୁକୁଡ଼ା ପଳେଇଲା ଯଦି କଣ୍ଟେଣ୍ଟ ମିଳିଗଲା। ତ ଆମେ ଆଣିଥିଲୁ ଆକ୍ଚୁଆଲି ଗୋଟେ ଗଞ୍ଜା, ଗଞ୍ଜା କୁଆଡେ ପଳେଇଲା, ତାକୁ ଖୋଜା ଖୋଜି ଚାଲିଛି। ମୁଁ ଭାବୁଥିଲି ଆକ୍ଚୁଆଲି ଗଞ୍ଜା ପଳେଇବ, ଏମାନେ ଯେମିତି ବାନ୍ଧୁଥିଲେ ମୁଁ ଭାବୁଥିଲି ଯେ ମାନେ ଗଞ୍ଜା ବି ପଳେଇବ।
झूठ बोल रहा हूँ।
କିଟା?
झूठ बोल रहा हूँ।
ଅଛି କି ଆଉ କୁକୁଡ଼ା ସତେ? ଏମିତି ନାଇଁ ଡର ଆମେ, ମୁଇଁ ଭାବିଲି ସତେ ପଳେଇଲା କୁକୁଡ଼ାଟା। କୁକୁଡ଼ା ଯୋଉ ପଳେଇଲା କହିଲେ କିଆ ଭାବିଲ ପିଣ୍ଟୁ, ତମେ ଖାଲି କୁହ।
ସବୁ ସରିଲା, ପଳେଇଲା ତ କିନ୍ତୁ ଖୋଜୁ ଏଟାକୁ ଏଇନା କେମିତି ପାଇବୁ?
ମୁଁ ଭାବିଲି କଣ୍ଟେଣ୍ଟ ମିଳିଗଲା, କୁକୁଡ଼ା ଭାଗଲା ମାନେ କଣ୍ଟେଣ୍ଟ ମିଳିଗଲା। କ୍ୟା କରୁଛ ତାକୁ? ହଁ।
ବେଶୀ ଚାଲିବାକୁ ନାଇଁ ପଡେ ତ।
ତାକୁ ଯୁଦ୍ଧ ପ୍ରଶିକ୍ଷଣ ଦଉଛି।
ପ୍ରଶିକ୍ଷଣ? ତମେ ତ ଏମିତି ମାନେ ଟ୍ରେନରଟା କି ନାଇଁ?
କକ୍ କକ୍।
ଚାଲ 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 ଚାଲ, ଆଗରେ ଚାଲ। ବଢିଆ ବାଟ ଅଛି ଏଇଟା। ହଁ, ଏଇଟାକୁ ବି ଗୋଟେ ବାଟ ମସ୍ତ ହେଇଛି ବାଟଟା, କିନ୍ତୁ ବଢିଆ ନାଳଟେ ହେଇଛି ପୁରା, ମାନେ ଆମେ ଜଙ୍ଗଲ ଭିତରେ ଅଛୁ। ୱାଓ। ସୋ ଏଇଟା ବହୁତ ବଢିଆ ଜାଗାଟେ ଅଛି। ଆଉ ଏଇଠି ଚାଲିଛି ନିଆଁ ଫିଆଁ ଜଳା ହଉଛି। ଏପଟୁ ପାଣି ଆସୁଛି ପୁରା। ୱାଓ। ଏଟା କଷବା କି କାଣା?
ଏଟା ଚିକେନ କଷା।
ତ ଏଇଠି ଆମର ତାପସ ମାମୁଁ ଦେଶୀ କୁକୁଡ଼ାର ପ୍ରିପାରେସନ କରୁଛନ୍ତି। ଭଲ ଲାଗୁଛି ତ ମାମୁଁ? ଭଲ ଅଛି, ଭଲ ଦେଖାଯାଉଛି। କେତେ ଅଧା କିଲୋ ଉପରେ ହବ? କେତେ? 700?
800 ଗ୍ରାମ ପାଖାପାଖି।
800। ଚାଲୁ ଚାଲୁ। ଏଇଥିରେ ହବ ଆମ ଭାତ। ପାଣି ଟିକେ ଟିକେ ଗରମ ହେଲା, ଚାଉଳ ଲଗେଇଦବା। ଏଇଠି ଚାଲିଛି ପିଆଜ ଛଡ଼ା, କଟାକଟି ବ୍ୟବସ୍ଥାରେ ପିଣ୍ଟୁ ଅଛନ୍ ଆଉ ଠିକ ଠାକ ଚାଲିଛି। ଦେଶୀଟା ଏବେ କାଟାଯିବ ନାଇଁ କି? ଚାଲୁ ଚାଲୁ।
ଏଇଠି ମସଲା କଷା ହଉଛି, ଗୋଟା ଗୋଟା ସବୁ ଟମାଟୋ ପଡିଛି। ଥାଳି ଘୋଡ଼େଇ ଦିଅ, କାମ ଖତମ। ସେ ତା ଭିତରେ ଭିତରେ ସିଝୁଥିବ। ଆମେ କଞ୍ଚା ଲଙ୍କା ଆଉ କାଣା ପିଣ୍ଟୁ?
ଲେମ୍ବୁ।
ଲେମ୍ବୁ ଆଉ ଧନିଆ ପତ୍ର ଏଗୁଡ଼ା କିଛି ବି ଆଣିନୁ। ତ ପୁଣି ଆଉ ଥରେ ଏଇଠୁ ଗାଁକୁ ଯାଉଛୁ, ପାଖ ବାଟ 1 କିଲୋମିଟର ପୁଣି ଯିବୁ ଆଉ ଧନିଆ ପତ୍ର ଫତ୍ର ଟିକେ ଧରିକି ପୁଣି ଆସିବୁ। କ'ଣ କରିବା, ଦୁଃଖ ଗୋଟେ। ଆଉ କୋବି ଫୋବି ସବୁ ହଉଛି ଏଠି। କାଇଁ ଧନିଆ ଯେ? ଏଇପଟେ ବି ଅଛି ଧନିଆ ଟିକେ। ହଁ, ଏଇଟା ଭଲ ଧନିଆଟା, ବଢିଆ ହେଇଛି କିନ୍ତୁ ବଗିଚା। ଏତିକ ତ ଖାଇପାରିବେନି ସେମାନେ। ଆଉ ଏଇଟା ବିକୁଥିବେ କି କାଣା? ବାଇଗଣ ବିକୁଥିବେ। ବଢିଆ। ତ ଏଇଭଳିଆ ଜାଗାରେ ମାନେ ଘର ହେଇଛି, ବହୁତ ବଢିଆ ହେଇଛି ପୁରା। ଚାରିପଟେ ପାହାଡ଼ ଆଉ ମଝିରେ ଛୋଟିଆ ଗାଁଟେ, ବହୁତ ବଢିଆ। ଆମ ଘରଟା ଏଇଭଳିଆ ଜାଗାରେ ହେଇଥିଲେ ମାନେ ଆଉ ଟିକେ ଭଲ ଲାଗିଯାଇଥା। ଆମେ ତ ରାସ୍ତା ଉପରେ ରହିଗଲୁ। ମସ୍ତ ଲଙ୍କା ହେଇଛି। ଓ ତୋଳିକି ଖାଇବ ପୁରା। ବଢିଆ ତ ହେଇଛି। ଆଉ ମାନେ ପୁରା ଦେଶୀ ଷ୍ଟାଇଲରେ ବି ରୋଷେଇଟା ହଉଛି। ଟୋଟାଲ ଅଦା, ରସୁଣ, ଲଙ୍କା ଆଉ ଗୋଟା ହଳଦୀ। ଜାଗାଟା ବି ବଢିଆ ଦେଖାଯାଉଛି ପୁରା। ଏଇପଟେ ଆମ ଘରଟା ହବା କଥା। ଆମ ଘରଟା ବାଇ ମିଷ୍ଟେକଲି ହେଇଗଲା। ଆମ ଘରଟା ଏପଟେ ହେଇଗଲେ ଭଲ ହେଇଯାଇତା। ଏଠି ଏଠି କଦଳୀ ଫେଣା ସବୁ। ୱାଓ। ସୋ ଆମେ ଲେମ୍ବୁ ଆଉ ଲଙ୍କା ସବୁ ଧରିକି ଆସୁଛୁ। ସେପଟେ ଚାଲିଛି ଚିକେନ କଷା। ବୋଲେ ଟେଷ୍ଟ କରିବା ଚିକେନ କଷା ଆଜି। ମାନେ ଦେଶୀ ପାଗରେ ଗୋଟେ ଚିକେନ କଷା ଚାଲିଛି, ଦେଖିବା, ଟେଷ୍ଟ କରିବା। ଚାଲ। ଏ ବଢିଆ ହେଇଯିବ ଚିକେନ। ଖାଲି ଧନିଆ ପତ୍ର ଟିକେ ଏତିକି ପଡ଼ିଯିବ, ଖାଲି ଗୋଳେଇ ଗୋଳେଇ ଦେବ ଟିକେ, ହେଲା ଇଏ ପରଫେକ୍ଟ। ତ ଏଇଠି ତାପସ ମାମୁଁ କରୁଛନ୍ତି ଦେଶୀ ଚିକେନର ମାନେ କାଣା ଏଇଟା କଷା। ଖାଲି କେବଳ ଅଦା, ରସୁଣ ଆଉ କାଣା ପଡିଛି, ହଳଦୀ, କଞ୍ଚା ଲଙ୍କା, ଏତିକି ଏତିକି ଜିନିଷରେ ମାନେ ଖାଲି ହଉଛି ଦେଶୀ ଷ୍ଟାଇଲ ଚିକେନ। ଆଉ ପାତିଆ ନାହିଁ ଆମର, ବାଉଁଶରେ ବନା ହେଇଛି ପାତିଆ। ସବୁ ଦେଶୀ ଆଉ।
ଦେଶୀ ଷ୍ଟାଇଲ ଦେଶୀ ଚିକେନ କରିବି, ଦେଶୀ କୁକୁଡ଼ା ନା।
ଦେଶୀ କୁକୁଡ଼ା, ହଁ। ଟୋଟାଲି ମାନେ ପୁରା ଦେଶୀ ଦେଶୀ କରାହଉଛି, ଭିଲେଜ ଷ୍ଟାଇଲ ଆଉ। ସୋ ଏଇଠି ରେଡି ହେଇଗଲା ଆମର ଚିକେନ କଷା। ଆଉ ଏଇଠି ଅଛି ସ୍ପ୍ରାଇଟ୍, ଖାଇବା। ରୋଷେଇ କରିକି ମାନେ ପୁରା ଝାଳ ବାହାରି ପଡୁଛି। ଆଉ ତାପସ ମାମୁଁ ରୋଷେଇ କରୁଛନ୍ତି ଏପଟେ। ତ ଟେଷ୍ଟ କରିକି ଦେଖିବା କେମିତି ହେଇଛି ଚିକେନ କଷା। ବଢିଆ ହେଇଛି ମାମୁଁ ଚିକେନ କଷା, ବଢିଆ। ପୁରା ମାନେ ଜାଗା ସାଙ୍ଗରେ ପୁରା ମିଶି ଯାଉଛି। ଜାଗା ଯେମିତି ହେଇଛି, ଚିକେନ କଷା ବି ସେମିତି ହେଇଛି। ଚିୟର୍ସ। ସୋ ଆମେ ଚିକେନ କଷା ଖାଇସାରିଲା ପରେ ଆମେ ଗାଧେଇବୁ। ଆଉ ଆଇଫୋନ୍ 12 ଯେଉଁ ଅଛି, ଜଣେ ଆଣିଛନ୍ତି, ମାନେ ଫ୍ରେଣ୍ଡ ଜଣେ ଆମର ଆଇଫୋନ୍ 12 ଏବେ ସିଏ ଆଣିଛନ୍ତି, ଏଇ 2-3 ଦିନ ହେଉଛି। ସୋ ତାର ବି ଫୁଟେଜ୍ ଟିକେ ଦେଖିବା। ଫାର୍ଷ୍ଟ ଟାଇମ୍ ମୁଁ ଆଇଫୋନ୍ ମାନେ ୟୁଜ୍ କରିବି ଭ୍ଲଗ୍ରେ, ଦେଖିବା କେମିତି ଅଛି। ଆଉ ୟା ପରେ ଯେଉଁ ଫୁଟେଜ୍ ଗୁଡ଼ା ଆସିବ, ଆଇଫୋନ୍ର ହିଁ ଆସିବ। Let's check. ତ ଏଇଠି ଦେଶୀ ଚିକେନଟା ଫୁଟୁଛି, ଏବେ ପଡ଼ିଛି ଦେଶୀ ଚିକେନ। ଆଉ ଏ ପାଖାପାଖି ଆଉ 15 ମିନିଟ୍ ଖଣ୍ଡେ ହେଇଯିବ। ଚାଲ। ଏଇ ଭିଉଟା ମାନେ ଦେଖନ୍ତୁ, ପୁରା ମାନେ କୋରାପୁଟ ମାଲକାନଗିରି ଭଳିଆ ଦେଖାଯାଉଛି। ଆମ ଗାଁଠୁ ଏଇଟା ପାଖାପାଖି 5-7 କିଲୋମିଟର ଅଛି ଏଇ ଜାଗାଟା। ଏପଟୁ ପାଣି ଆସୁଛି ଆଉ ଏଇପଟେ ଏମିତି କିଛି ବାଟ ଅଛି। ଆଇଫୋନରେ ଭିଡ଼ିଓ କ୍ୱାଲିଟି ଭଲ ଆସୁଥିବ ନା ଭାବୁଛି, ବାକି କେମିତି କ'ଣ ଆସୁଥିବ ଜଣା ନାହିଁ। ସୋ ଏଇ ପାଖ ଦେଇକି ଆମେ ସେପଟେ ଯିବା।
ଭଲ ଭ୍ୟୁଟେ ଅଛି। ତ ଆମେ ଏଇ ଜାଗାରେ ମାନେ ଭୋଜି ଫୋଜି କରୁଛୁ। ସେଠି ତାପସ ମାମୁଁ ଅଛନ୍ତି, ରୋଷେଇ ଫୋଷେଇ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ମାନେ ଜାଗାଟା କେଉଁ ଭଳିଆ ଦେଖାଯାଉଛି। ୱାହ, ଆଇଫୋନରେ ଭାଇ ଏତେ କ୍ଲାରିଟି, ମୁଣ୍ଡ ଖରାପ। ଫାର୍ଷ୍ଟ ଟାଇମ୍ ଆଇଫୋନରେ ସୁଟ୍ କରୁଛି, ସୋ ବହୁତ ବଢ଼ିଆ ଲାଗୁଛି ମୋତେ। ତଳେ ଏମିତି ସବୁ ପାଣି ଅଛି, ମାନେ ଦେଖିକି ଧୀରେ ଧୀରେ ଯିବାକୁ ପଡ଼ିବ। ୱାହ, ଦେଖନ୍ତୁ ଜାଗାଟା ମାନେ କେତେ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, ମାଛ ପାଇଁ ସବୁ ବସା ହେଇଛି ଏଇଠି, ଜାଲ ବସା ହେଇଛି, ଯାଆଁଳ ଏହାକୁ କୁହାଯାଏ ଆକ୍ଚୁଆଲି। ଏଇପଟୁ ସବୁ ମାଛ ଆସିକି ୟା ଭିତରେ ସବୁ ପଡ଼ିବେ। ଆଉ ଏପଟ ଲ୍ୟାଣ୍ଡସ୍କେପ୍ଟା ଦେଖନ୍ତୁ, ଚାରିଆଡ଼େ ମାନେ ଖାଲି ଜଙ୍ଗଲ, ଆଉ ମଝିରେ ଆମେ ଏଇଠି ଭୋଜି କରୁଛୁ। ସୋ ଏମିତି ଆଗକୁ ରେଗୁଲାରଲି ୱିକଲି ଗୋଟେ ଲେଖାଏଁ ବ୍ଲଗ୍ ଆସିବ, ଦେଖିବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ଏ ଭ୍ୟୁ ପାଇଁ ତ ଗୋଟେ ଲାଇକ୍ ହେଇଯିବା କଥା, ଏ ଭ୍ୟୁ ପାଇଁ ନିହାତି ଗୋଟେ ଲାଇକ୍ କରିଦେବେ। ସୋ ୟା ପରେ ଆମେ ଗାଧେଇବୁ, ଆଉ କିଛି ସିନେମାଟିକ୍ ସଟ୍ ମୁଁ ୟା ଦେହରେ ନେଉଛି, ଦେଖାଯାଉ କେମିତି କ'ଣ ହେଉଛି। ତ ଗାଧୁଆ ପାଧୁଆ ସରିଲା, ଆଉ ଆମର ଖାଇବା ପିଇବା ଏପଟେ ରେଡ଼ି ହେଉଛି। ଏଇଠି ସବୁ ବସିଛନ୍ତି। ଚାଲ ରେ କାଳୁ, ଚାଲେ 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 ଚାଲେ।
ହେଇଠୁ ନବ, ହେଇଠୁ ମାରିବ ଗୋଟେ।
ହଁ। ଓ ଭାଇ, ଦେଶୀ ଯୁଗାଡ଼, ବୋତଲରେ ବି କାଟା ହେଇଛି।
ବସ ବସ।
ଦେଶୀ ଚିକେନ।
ଦେଶୀ ଚିକେନ, ଦେଶୀ ଯୁଗାଡ଼, ପୁରା ଟୋଟାଲ ତ ଦେଶୀ ଯୁଗାଡ଼। ଆଉ
ଖାଇବ ଏମିତି, ଜାଣିବ ସେମିତି।
ଖାଇବ ଏମିତି, ଜାଣିବ ସେମିତି, ଦେଶୀ ଯୁଗାଡ଼।
ଦେଖି ଦେଶୀ ଯୁଗାଡ଼।
ମୋ ଲାଗି ଦୁଇଟା ହିଁ କାଣା ଏଠି ଦୁଇଟା ଦେଇଯା।
ହଁ, ତୁମ ଲାଗି ଦିଟା।
ପିଣ୍ଟୁ
ପିଣ୍ଟୁଟା ଉଠାନ୍ତୁ।
ଆଉ ବୋତଲ ତ ତରଳି ଗଲା ନା ଆଉ ତମର ତାତଲାରେ। ଦିଅ ଦିଅ ଦିଅ।
ଦେଖିକି ଜଳ।
ଓ, ବଢିଆ ହେଇଛି
ହାତରେ ଦେବ ତାକୁ ନାଇଁ, ଟିକେ ନେଇକିରି ଦେ। ଏ ପଇସା ବାଲା ତାକୁ ଦୁଃଖ ନା ଲାଗେ ହୋ।
ଦେଶୀ ଚିକେନ। ପିଣ୍ଟୁ, କୁହ କେମିତି ଲାଗୁଛି? କେମିତି ଲାଗୁଛି?
ଟିକେ ରାଗ ହେବା କଥା, ନାଇଁ ହେଲା ରାଗ।
ଲଙ୍କାଟା ନାଇଁ ଦେଇକି?
ନାଇଁ ଦେଇ ପରା।
10ଟା ଲଙ୍କା ଦେଇଛି।
ହେଲେ ବି ଭଲ ଲାଗୁନି ହୋ।
କେମିତି ରାଗ ନାଇଁ ହେଲା ଯେ?
ହେଲେ ବି ଭଲ ଲାଗୁନି।
ଏଇ ଲଙ୍କାଟା, ଏଇ ଲଙ୍କାଟା ଖାଅ ହେଲେ ରାଗ ଯଦି ନାହିଁ ହେଲେ। ଏଇଟା ଖାଇଦିଅ, ଦେଖ ରାଗ ହବ କି ନାହିଁ।
ଉଫ୍, ହେଭି ରାଗ।
मजा आया।
ନା।
ସୋ ଚିକେନଟା ଦେଖିପାରୁଥିବେ।
ଲଙ୍କା
କିଛି ନା।
ପିଣ୍ଟୁ ଲଙ୍କା।
ୱାଓ,
ଧନିଆ ପତ୍ର।
ତାପସ ରୋଷେଇ କରୁଛନ୍ତି ବୋଲି ଟିକେ ଭଲ ଲାଗୁଛି।
ଧନିଆ ପତ୍ର ଟିକେ।
ଜଙ୍ଗଲ ମାନେ ରୋଷେଇ କରି କରି ମାନେ ରୋଷେଇ ହେବ।
ଏ ହାତର କ୍ୱାଲିଟି ଏମିତି, ଏ ହାତର କ୍ୱାଲିଟି ଏମିତି।
ହୁଁ। ସେନ୍ତା କାଏଁ?
ହାତର କ୍ୱାଲିଟିଟା ଅଛି।
ସେନ୍ତା କାଏଁ? ଧନିଆ ପତ୍ର ଟିକେ ପକ।
ଧନିଆ ପତ୍ର ଟିକେ ଦିଅ।
ନିଅ ଟିକେ ନିଅ।
ଭଗବାନ ଏକ୍ସଟ୍ରା ଦିନ ଜନ୍ମ କରିଥିଲେ।
ଭଗବାନ ସୋମବାର ଦିନିଆ ଜନ୍ମ କରିଛି।
ଏକ୍ସଟ୍ରା ଦିନେ। ସୋମବାର।
ସୋମବାର ଦିନ ମାନେ ଅଫିସ, ନାଇଁ, ସୋମବାର ଦିନିଆ ଅଫିସ ଖୋଲୁ ଖୋଲୁ ଏଇଟା ଜନ୍ମ ହେଇଯିବ ବୋଲିକି ଏଇଭଳିଆ।
ମଙ୍ଗଳବାର, ମଙ୍ଗଳବାର।
ନାଇଁ, ଦେଶୀ ଚିକେନଟା କିନ୍ତୁ ବଢ଼ିଆ ହେଇଛି, ଯାହା ହଉ ଭଲ ଲାଗୁଛି।
ଭଲ ହେଇଛି।
ରୋଷେଇ ମାନେ ଅଦା ରସୁଣ
ଯେତେଟା ଯେତେ ଥର ମୁଁ ଭୋଜି କଲି ସବୁ ବାହାରୁନି, ଲେକିନ ଏଇଟା ବାହାରୁନି ସତରେ।
ବାହାରୁ ନାହିଁ।
ନା, ସତରେ ମସ୍ତ ହେଇଛି।
झूठ बोलो, बार बार झूठ बोलो, जो भी बोल सकते हैं सब झूठ बोलो।
ଖାଲି ଅଦା ରସୁଣ ଆଉ ହଳଦୀ, କଞ୍ଚା କଞ୍ଚା ହଳଦୀ,
କଞ୍ଚା ହଳଦୀ, ଗୋଟା ଗରମ ମସଲା,
ଗୋଟା ଗରମ ମସଲା।
ଗୋଟା ଗରମ ମସଲା, ତା ସାଙ୍ଗରେ ଲଙ୍କା, କଞ୍ଚା ଲଙ୍କା
ଆରେ ଟେଷ୍ଟ।
କଞ୍ଚା ଲଙ୍କା ଆଉ ଧନିଆ ପତ୍ର।
ଫ୍ରେଶଟା ତୋଡ଼ିକି ଅଣା ହେଇଛି ପୁରା।
ତାପସ ଆଉ ଜିନେକ୍ସର ଟେଷ୍ଟ। ସତରେ।
ବଢ଼ିଆ ଲାଗୁଛି।
ହୁଁ।
ଚଲୋ। ସୋ ଭାଇମାନେ, ଏବେ ଆମେ ଖାଇ ପିଇକି ଏଠୁ ବାହାରୁଛୁ। ଆଉ ଦେଖିପାରୁଥିବେ ଲୋକେସନଟା କୋଉ ଭଳିଆ ହେଇଛି, ବହୁତ ବଢ଼ିଆ ଜାଗା। ଆଉ ଏଇଠି ବି ଭୋଜି କରି ହେବ। ଚିକେନ୍ ବି ବହୁତ ବଢ଼ିଆ ଲାଗିଲା, ଭଲ ଥିଲା ସବୁ। ଓହୋ, ସୋ ଆମେ ଏବେ ଘରକୁ ଯାଉଛୁ। ପାଖାପାଖି ଟାଇମ୍ ଆସିକି 4ଟା ହେଇଥିବ। ଆଉ ଦେଖିପାରୁଥିବେ ତ ଲୋକେସନଟା କେତେ ବଢ଼ିଆ ହେଇଛି। ଯାଉଛୁ, କ'ଣ କହିବ କି? ଲାଇକ୍ କର, ଖାଲି କହିଦିଅ ଟିକେ, ଖାଲି କହିଦିଅ ଯେ ମାନେ ସବସ୍କ୍ରାଇବର ମାନଙ୍କୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର, କହିଦିଅ।
ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଭିଡ଼ିଓଟା ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି।
ତାହେଲେ କମେଣ୍ଟ କମେଣ୍ଟ ଟିକେ ଟିକେ ବି କରିବ, ହେଲା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଆଉ ଟିକେ ଚାଲ ତ, ପାଖକୁ ଚାଲ। ଝିଅ, ଆଉ ଥରେ ପୋଲ୍ଟ୍ରିଟା ମାରିଲୁ, ଆଉ ଥରେ ମାରିଲୁ, ଦେଖବା। ମାର ଟିକେ ଟିକେ ମାରେ, ଥରେ ମାରେ, ଆରେ ମାରେ ମାରେ, ଲାଜ କରୁଛି ସିଏ। ଚାଲ, କୋଉଠି ପଢୁଛ? କୋଉଠି ପଢୁଛ? କୋଉଠି? ନୂଆସାହି। ହଉ, ଠିକ ଅଛି। କୋଉ ଗାଁ ତମର? ହିତମ। ଚାଲ, ବାଇ କରିଦିଅ, ବାଇ କରିଦିଅ, ବାଇ କରିଦିଅ, ବାଏ ବାଏ। ତ ଛୁଆମାନେ ଏଇଠି ସବୁ ମାନେ ଏତେ ବଡ଼ ଜଙ୍ଗଲ ଭିତରେ ବି ମାନେ ପାଠ ପଢ଼ି ଯାଉଛନ୍ତି, ସେଇଟା ବଡ଼ କଥା। Bye bye.